କାହିଁକି ଛାଡ଼ିଲେ ଗଣେଶ୍ୱର ହାତର ହାତ? ବିଜେଡିକୁ ଗାଳି ଦେଉଥିବା ନେତା କିଭଳି ଭାବରେ ଆଜି ଶଙ୍ଖ ଫୁଙ୍କିଲେ? ଟଙ୍କା ଏବଂ କ୍ଷମତାକୁ ବଞ୍ଚାଇ ରଖିବା ପାଇଁ ମୁଣ୍ଡ ବିକିଦେଲେ କି ଗଣେଶ୍ୱର? ତେବେ କଂଗ୍ରେସର ଆଉ ଜଣେ ହେଭିୱେଟ୍ ନେତା ବିଜେଡିର ବାସଭବନରେ ଶଙ୍ଖ ଫୁଙ୍କିବାର ଦେଖିବାକୁ ମିଳିଛି। ଯେଉଁ ନେତା ଦିନେ ମୁଖ୍ୟମନ୍ତ୍ରୀକୁ ଅପାରଗ ସରକାର କହୁଥିଲେ, ସେ ଆଜି ଅପରାହ୍ନରେ ବିଜେଡିର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ତେବେ ନିର୍ବାଚନ ସମୟରେ ଦଳ ବଦଳ ରାଜନେତାମାନଙ୍କ ପାଇଁ ନୂଆ ହୋଇନଥିବା ବେଳେ କଂଗ୍ରେସର ଦୁଇଟି ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ଉଭୟ ନେତାଙ୍କର ରାଜନଗର ଏବଂ କେନ୍ଦ୍ରାପଡ଼ାରେ ଜନସମର୍ଥନ ରହିଥିବା ବେଳେ ଦଳ ଛାଡ଼ିବା ଜିଲ୍ଲା କଂଗ୍ରେସକୁ ଏକ ବଡ଼ ଝଟକା ଦେଇଛି। ତେବେ ଅଂଶୁମାନ ଆଗରୁ ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି ଗଣେଶ୍ୱର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ କଂଗ୍ରେସରୁ ଗଣେଶ୍ୱର ପଟ୍ଟାମୁଣ୍ଡାଇ ଆସନରୁ 1985ରୁ 1990, 1995ରୁ 2000 ମସିହା ପର୍ଯ୍ୟନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସରକାରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶିକ୍ଷା ଏବଂ ସାଧାରଣ ଅଭିଯୋଗ ଆଦି ବିଭାଗରେ ମନ୍ତ୍ରୀ ହୋଇସାରିଛନ୍ତି। ଏତେ ସବୁ କ୍ଷେତ୍ରରେ ସଫଳତା ପାଇବା ପରେ ମଧ୍ୟ ସେ କଂଗ୍ରେସକୁ କାହିଁକି ପରିତ୍ୟାଗ କରିଛନ୍ତି? ତାଙ୍କ ପାଖରେ ଜନସମର୍ଥନ ସହିତ ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଗଣେଶ୍ୱର। ତେବେ କାହିଁକି ହଠାତ୍ ଗଣେଶ୍ୱର ଦଳ ଛାଡ଼ିଲେ? ଯେଉଁ ଗଣେଶ୍ୱର କଂଗ୍ରେସ ପାଇଁ ଆପ୍ରାଣ ଉଦ୍ୟମ କରିବେ ବୋଲି କହିଥିଲେ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦଳ ପରିବର୍ତ୍ତନ କରିବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ, ତେବେ କିପରି ଭାବରେ ନିଜ କଥାରୁ ବାଦ୍ ପଡ଼ିଲେ ଗଣେଶ୍ୱର? କିପରି ଭୁଲିଗଲେ ନିଜ ପ୍ରତିଶ୍ରୁତି? ତେବେ ଗତ 4 ଦିନ ତଳେ ଗଣେଶ୍ୱର କଂଗ୍ରେସ ଛାଡ଼ିଥିବା ବେଳେ ଆଜି ସେ ବିଜେଡିରେ ମିଶିଛନ୍ତି। ତେବେ କଂଗ୍ରେସରୁ ଲଢ଼ି ବିଜୟୀ ହେବାର ସମ୍ଭାବନା କ୍ଷୀଣ ବୋଲି ଗଣେଶ୍ୱର ବିଜେଡିରେ ମିଶିଲା ପରେ କହିଛନ୍ତି। ତେବେ ଗଣେଶ୍ୱରଙ୍କ ପ୍ରତିକ୍ରିୟାରେ କ୍ଷୁବ୍ଧ ହୋଇ କଂଗ୍ରେସର ପ୍ରଫୁଲ୍ଲ ଦାସ ନିଜର ମନ୍ତବ୍ୟ ରଖିଛନ୍ତି। ସେ ଗଣେଶ୍ୱରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଦୁଇଥର ବିଧାୟକ ଓ ଥରେ ମନ୍ତ୍ରୀ ହୋଇଥିଲେ ମଧ୍ୟ କାହିଁକି ଗଣେଶ୍ୱର ଲୋକମାନଙ୍କ ସେବା ପାଇଁ ଚିନ୍ତା କରୁନଥିଲେ? ଆହୁରି ମଧ୍ୟ ସେ କହିଛନ୍ତି ଯେ ଦଳ ଯାହାକୁ ନେତୃତ୍ୱ ଦିଏ, ଲୋକେ ତାଙ୍କୁ ପସନ୍ଦ କଲେ ସେ ନେତା ହୁଏ। ତେବେ କାହିଁକି ଲୋକମାନେ ଗଣେଶ୍ୱରକୁ ଦଳରେ ପସନ୍ଦ କରୁନାହାନ୍ତି, ତାହା ମଧ୍ୟ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଅଂଶୁମାନ ବିଜେଡିରେ ମିଶିବା ପରେ ମୌକାର ଚୌକା ମାରି ବିଜେଡି ତାଙ୍କୁ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ଗଣେଶ୍ୱରଙ୍କୁ ବିଜେଡି କେଉଁ ଗୁରୁ ଦାୟିତ୍ୱ ଦେବ, ତାହା ଉପରେ ଚର୍ଚ୍ଚା ହେଉଛି। Bureau report, Focus Plus.